25 ବର୍ଷର ଶାସନ ରହିଲା ନା ବିଜେଡି ସରକାରର। ତ ଗୋଟେ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ଦାଦା, ଆମର ଇନେ ରେଢ଼ାଖୋଲରେ ଆକ୍ସିଡେଣ୍ଟ ହେଇଥିଲେ, ସମସ୍ତେ ଜାଣିଥିବେ ପ୍ରାୟ ହେଲା। ଦାଦାଙ୍କର ପାଖରେ ପଇସା ଥିଲା, ସେ ରେଢ଼ାଖୋଲରେ ଟ୍ରିଟମେଣ୍ଟ ନେଇ ପାରିଲେ, ଡକ୍ଟର ନେଇଥିଲେ, କିଛି ନେଇଥିଲେ। ତାଙ୍କ ପାଖରେ ପଇସା ଥିଲା, ସେ ହେଲିକପ୍ଟର ଉଡ଼ିନା ଗଲେ ଭୁବନେଶ୍ୱର, ଟ୍ରିଟମେଣ୍ଟ ହେଲେ, ଭଲ ହେଲେ। ବାକି ଆମେ ଇନ ଲୋକ ଭୋକୁଆ କାଏଁ? ତ ସେ ଆମନୁ ଭୋଟ ପାଇଲେ, ଆମନୁ ଏମଏଲଏ ହେଲେ, ଏମପି ହେଲେ, ମନ୍ତ୍ରୀ ହେଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଥିଲେ। ତ ଆମର ରେଢ଼ାଖୋଲରେ ଯଦି ଗୋଟେ ଭଲ ହସ୍ପିଟାଲଟେ କରିଥାନ୍ତେ ଆଉ ଭଲ ଡକ୍ଟର ରଖିଥାନ୍ତେ, ସୋ ଇନେ ବି ସେ ଟ୍ରିଟମେଣ୍ଟ ହେଇନା ଭଲ ରହିପାରିଥାନ୍ତେ। ତ ଆମ ପାଖରେ ଏତିକି ପଇସା ନାହିଁ ନା କି ଆମେ ବି ମାନେ ଭୁବନେଶ୍ୱର ଯାଇ ନାଇଁ ପାରୁନୁ ଏରୋପ୍ଲେନ ଉଡ଼େଇନା। ଏଟା ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ଦାଦାଙ୍କର ଲାଗି। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଆମର ପାଖରେ ପାଣି ନାଇନ, ବୁଝିପାରିଲେ କି ନାଇଁ? ଆମ ପାଖରେ ବିଜେଡି ସରକାର 25 ବର୍ଷ ଶାସନ କଲା ନା, କହୁଛନ୍ ସବୁ ଘର ଘର ଜଳ ପହଞ୍ଚେଇବାର ଲାଗି ଚେଷ୍ଟା କରୁଛନ୍। ଘର ସାମ୍ନାରେ ଖୁଣ୍ଟି ଆମର ଅଛି, କିନ୍ତୁ ସେଇ ଖୁଣ୍ଟିରେ ଲୋକମାନେ ବଳଦ ଗାଈ ସବୁ ବାନ୍ଧୁଛନ୍, କିନ୍ତୁ ପାଣି ହେନେ ନାଇଁ ପଡବାର। ସେକେଣ୍ଡ କ୍ୱେଶ୍ଚିନ୍ ରହିଲା। ଆଉ ଗାଁ ଗାଁରେ ଟିଚର ନାଇଁ ନା, ସ୍କୁଲରେ ଛୁଆ ଏନେ ବିଲକୁଲ ପଢି ନାଇଁ ପାରବାର, ଅନଏଜୁକେସନ ରହିନା ରହୁଛନ୍। ଥାର୍ଡ କ୍ୱେଶ୍ଚିନ୍ ଏଟା ରହିଲା। ଆଉ ବାକି କାଁ କାଁ ଅସୁବିଧା ଅଛନ୍, ମୋଠୁ ବରିଷ୍ଠ ଅଛନ୍ ଆମ ଗାଁରେ, ସବୁ ଜିନିଷ କହିବେ। ତ ଦାଦାଙ୍କର ଏଇଟା ବୁଝବା ସମସ୍ତେ। ଦାଦା ଆମ ଇନେ ବି ଥିଲେ, 10 ବର୍ଷ ପୂର୍ବରୁ ଏମଏଲଏ ଥିଲେ, ମନ୍ତ୍ରୀ ହେଇକିନା ବି ସେ ବହୁତ କାମ କାଣା କରିଛନ୍, ମୁଇଁ ବି କହି ନାଇଁ ପାରେ। ବାକି ଏଇ ସବୁ ମୌଳିକ ଅସୁବିଧା ଅଛନ୍। ଆଉ ବହୁତ ଲୋକ ଆମ ଗାଁରେ ବି ବହୁତ ଲୋକ ବିଜୁ ସ୍ୱାସ୍ଥ୍ୟ ଘର ହଉ କି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଯେନ୍ଥିରେ ବି ଘର ବି ନାଇଁ ପାଇ, ଏଟା ବି ଅବଜେକ୍ସନ ଆମ ଗାଁରେ ଅଛି ବହୁତ ଗୁଡେ। ତ ଏଟା ସମସ୍ତଙ୍କଠୁ ବୁଝବା ଆମେ, ସେଇ ଜିନିଷର ସମାଧାନ କରିନା ଉପଯୁକ୍ତ ପ୍ରାର୍ଥୀକୁ ଆମେ ସମସ୍ତେ ଭୋଟ ଦେମା। ଆଉ ଠିକ ଲୋକ ଚୟନ କଲେ ଆମ ସମସ୍ତଙ୍କର ଯେମିତି ମୌଳିକ ସୁବିଧା ପାଇବା, ସେ ଅନୁସାରେ ସମସ୍ତେ କଥା ହବାର।